ମନକୁ ଅକ୍ତିଆର କରିବା ଏତେ ସହଜ କଥା ନୁହଁ। ଯେତେବେଳେ ମନ ଅବାଟରେ ଚାଲିଯାଏ, ସେତେବେଳେ ସବୁକିଛି ଅସୁବିଧା ହେଇଯାଏ। ସେମିତି ବୋଧେ କିଛି ଅସୁବିଧା ହେଇଛି ତପସ୍ୱିନୀ ଏବଂ ତ୍ରିଲୋଚନଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ତପସ୍ୱିନୀ ସ୍ୱାଇଁ, ବୟସ 24 ବର୍ଷ, ବାପା ପୀତାମ୍ବର ବେହେରା, ଘର ପାଟପୁର, ଜିଲ୍ଲା ଗଞ୍ଜାମ। ତ୍ରିଲୋଚନ ସ୍ୱାଇଁ, ବୟସ 31 ବର୍ଷ, ବାପା ଶଙ୍କର ସ୍ୱାଇଁ, ଘର ପାଟପୁର, ଜିଲ୍ଲା ଗଞ୍ଜାମ। ଯତ୍ନ କଲେ ରତ୍ନ ମିଳେ, ଆଉ ସେଇ ଯତ୍ନର ଅଭାବ ଯୋଗୁଁ ଆଜି ତପସ୍ୱିନୀ ଓ ତ୍ରିଲୋଚନଙ୍କ ତେଲ ଲୁଣ ସଂସାରରେ ଝଡ଼। ସ୍ୱପ୍ନ ତାଙ୍କର ଯେମିତି ଧୂଳିସାତ ହୋଇଯାଇଛି, କାରଣ ଶାଶୂ ଘରେ ତପସ୍ୱିନୀଙ୍କୁ ମିଳୁନି ବୋହୂର ସମ୍ମାନ। ବିବାହ ପରେ ଘର କାମର ଚାପ, ପୁଣି ସ୍ୱାମୀଙ୍କର ଅବହେଳା ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ଘର ଖର୍ଚ୍ଚ ତୁଲାଇବା ପାଇଁ ସେ ରୀତିମତ ସଂଘର୍ଷ କରୁଛନ୍ତି। ସେପଟେ ନିଶାସକ୍ତ ଅବସ୍ଥାରେ ସ୍ୱାମୀଙ୍କ ନିର୍ଯାତନା ତାଙ୍କ ମନୋବଳକୁ ଦୁର୍ବଳ କରି ପକାଇଛି। ପୁଣି ସ୍ୱାମୀଙ୍କର ଆଉ କାହା ସହ ସମ୍ପର୍କ ରହିଛି ବୋଲି ତପସ୍ୱିନୀଙ୍କ ସନ୍ଦେହ। ଛୋଟ ଛୋଟ କଥାକୁ ନେଇ ଏ ଦୁହିଁଙ୍କ ମଧ୍ୟରେ ମାନସିକ ଅଶାନ୍ତି ଓ ତିକ୍ତତା ବଢ଼ିଯାଇଛି। ଏବେ ପ୍ରାୟ 4 ମାସ ହେବ ଏ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ଆଉ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ତପସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ କ'ଣ ଅସୁବିଧା ହେଲା?
ଅଜା ବାପା ଦେଖିବାକୁ ଯାଇଥିଲେ।
କାହାକୁ?
ମାଇଙ୍ଗି ମାମୁଁ ପାଇଁ ଠିକ୍ କରିବା ଯାଇଥିଲେ ପାଟପୁର।
ଆଚ୍ଛା।
ନହେଲେରୁ ଅଜା ବାପା କହିଲେ ଆମର ଗୋଟେ ଝିଅ ଆଙ୍କର ଯାଇଥିଲେ ଦେଖିବାକୁ, କହିଲେ ପାଟପୁରରେ ଝିଅ ଆମର ଝିଅଟେ ମିଳୁନି, ଆଉ ଗୋଟେ ଝିଅ ଠିକ୍ କରିଦେଲୁ କହିଲେ। ଆମ ଅଜା ବାପା କହିଲେ ଆମର ଗୋଟେ ଝିଅଟେ ଅଛି, ନାତୁଣୀଟେ ଅଛି, ଆଉ ଠିକ୍ କରିବ କି? ସେଇଠୁ ଠିକ୍ ହେଲୁ ଆଙ୍କର ଯାଇଥିଲେ ଦେଖିବାକୁ। ଆଙ୍କର କହିଲେ ଯଦି ଦବ ବୋଲେ ଆଉ ଠିକ୍ କରିବା, ନିର୍ବନ୍ଧ ହେବ ବୋଲି କହିଲେ।
ବାହାଘର ପୂର୍ବରୁ କିଛି ଅସୁବିଧା ହେଇଥିଲା କି?
ନା, ବାହାଘର ପୂର୍ବରୁ।
ବାହାଘର ହେଲା?
ବାହାଘର, ହଁ।
ବାହାଘର ହେଲେ ଅସୁବିଧା କୋଉଠି ହେଲା କୁହନ୍ତୁ?
ବାହାଘର ବାସି ଦିନରୁ ହେଲା।
କ'ଣ ଅସୁବିଧା ହେଲା?
ଆଙ୍କେ କହିଲେ ଯେ ବଡ଼ ଝିଅ ପଲେ ଗୋଟେ କାମ ଦାଣ୍ଡକୁ ପଲରୁ ମୋତେ କହିଲେ ପିଠା ଟିକେ କର ବୋଲି କହିଲେ। ମୁଁ କହିଲି ପିଠା ଏବେ କରାହେବନି, 10 ଦିନ ପରେ କରା ବୋଲି କହିଲେ। ଆଙ୍କର କହିଲେ ନାଇଁ ଆଉ ଏବେ କରିବାକୁ ପଡ଼ିବ କି ନାଇଁ ଘରୁ। ମୁଁ ଗଲି, ମିଶିକି ଟିକେ କଲୁ। ମାଇଁ ଭାଣେଜ କରିକିରି ଶୋଇଛୁ, ଆଙ୍କେ ପିଇକିରି ପଳେଇ ଆଇଲେ। ପିଇକିରି ଆଇଲେ, ବାଡ଼େଇଲେ।
ମିଛଟାରେ ବାଡ଼ି ପକେଇଲେ?
ନାଇଁ, ଖାଇବାକୁ କାଣ ଦେଲନି ନଣଦେଇକି?
କ'ଣ କହୁଛନ୍ତି?
ମୁଁ ବି ଆଜ୍ଞା କିଛି ବୁଝିପାରୁନି ଆଜ୍ଞା।
ସେ ଯେମିତି ବୁଝିବେ ସେମିତି କ'ଣ କୁହନ୍ତୁ, କ'ଣ ନହେଲେ ଆପଣ ବୁଝେଇ କୁହନ୍ତୁ, କ'ଣ ଅସୁବିଧା ହେଇଛି କୁହନ୍ତୁ।
ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଥିଲା। ଆମର ସେ ଦାଦାଙ୍କ ସହିତ ମୋର ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ମୁଁ ଖାଇବାକୁ ଆସିଲି। ଆସିଲା ବେଳୁ ତାଙ୍କେ ଆଙ୍କେ ସବୁ ଖାଇବା ପିଇବା ସବୁ କାମ ସରିଲାଣି। ସେ ଯୋଉଠୁ କହି ଶେଷ କରୁଛି, ମୁଁ ସେଇଠୁ ଆରମ୍ଭ କରୁଛି।
ସେ ଯୋଉଠି ଛାଡ଼ିବେ ଆପଣ କହିବେ, ଆପଣ ଯୋଉଠି ସେଇଠି କହିଛନ୍ତି କାହାଣୀ ଚାଲିଥିବ।
ହଁ।
ଆଉ ସମାଧାନ କେତେବେଳେ?
ହଁ, ତ ଠିକ୍ କଥା।
ସେଠି ତ ଆପଣଙ୍କୁ ସେ ହାତ ଉଠେଇଦେଲେ, ସେଇଟା ଗୋଟେ ସମସ୍ୟା। ଆପଣ ତାଙ୍କୁ ବାଡ଼େଇଲେ ବୋଲି ହେଲା।
ହଁ। ହଁ।
ସେଇଠୁ ସେଇ ଦିନଠୁ ଆରମ୍ଭ ହେଲା?
ହଁ, ସେଦିନଠୁ ଆରମ୍ଭ ହେଲା।
ସେ ଦୁଇଟା ଆଜ୍ଞା।
ଛୁଆ ପିଲା? ଦୁଇଟା। ତ ସେଇଟା ଖାଲି ବାଡ଼ା ବାଡ଼ି ଅସୁବିଧା ନା ଆଉ କିଛି ଅସୁବିଧା ଅଛି?
ଗୋଟେ ସ୍ତ୍ରୀରେ ରଖିଛି ତାଙ୍କେ ଉପରେ।
ଆପଣ ପରା ସ୍ତ୍ରୀ, ଆଉ ଗୋଟେ କ'ଣ ବୁଝିପାରିଲୁ ମାନେ?
ଆଉ ଗୋଟେ ଅନ୍ୟ ସ୍ତ୍ରୀ ରଖିଛି ତାଙ୍କେ।
କୋଉଠି?
ଆମ ଗାଁରେ ଆଗ ପାଟପୁରରେ।
ମିଛ ଘଟଣା ଆଜ୍ଞା। ଯେଉଁଦିନ ବାହା ହେଲା ତାଙ୍କର ଫ୍ୟାମିଲି ମ୍ୟାଟର ଏମିତି ସବୁ ବତେଇଲା। ମୁଁ କହିଲି ଛାଡ଼, ତମର ଫ୍ୟାମିଲି ମ୍ୟାଟର ମୋର କ'ଣ ଦରକାର, ତୁ କେମିତି ଶାନ୍ତିରେ ରହ ମୁଁ ସେତିକି ଚାହୁଁଛି କହିକିରି ବୁଝାମଣା ହେଲା। ବୁଝାମଣା ହେଲା ପରେ ମୁଁ ଯେଉଁ ଆସିକି ଯେଉଁ ଘରେ ଯେଉଁ ଝଗଡ଼ାଟା କରି ଦୁଇ ଚକଡ଼ା ବାଡ଼େଇଥିଲି ସେତିକିରେ ବନ୍ଦ ଥିଲା। ପୁଣି ଶାନ୍ତିରେ ଆମେ ଚାଲିଥିଲୁ। ବଡ଼ ଝିଅ ସନ୍ତାନ ରହିଲା ପେଟରେ, ସେତେ ଦିନ ଯାଏଁ ବୋଲି ଶାନ୍ତିରେ ଚାଲିଥିଲା। 7 ମାସରେ ତାଙ୍କ ମମି କହିଲେ ଯେ ଆମେ ସୁରାଟ ନେବୁ। କହିଲେ ନାଇଁ, ତାକୁ ସୁରାଟ ନେଲେ ହେବନି, ନବ ଯଦି ନେଇକିରି ଗାଁରେ ରଖ, ଯଦି ନାଇଁ ବୋଲି ଆମ ଘରେ ଥାଉ। କହିବା ଭିତରେ ତାଙ୍କେ କହିଲେ ହଉ ଠିକ୍ ଅଛି, ଆମେ ନେଇପାରିବୁନୁ, ଆମେ 9 ମାସ ହେଲେ ନେବୁ ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ 9 ମାସ ପରେ ଆସ ଗାଁକୁ ନେବ। 9 ମାସ ଯେତେବେଳେ ହେଲା ଝିଅ ତାଙ୍କ ଝିଅକୁ ତାଙ୍କେ ନେଲେ।
ନେଲା ପରେ 10 ମାସ ଠିକ୍ 4 ଦିନ ହେଇଛି, ବଡ଼ ଝିଅ ଜନ୍ମ ହେଲା। ଆମେ ଯେତେବେଳେ ପଞ୍ଚୁଆତି ଗଲୁ, ପଞ୍ଚୁଆତି ଗଲା ପରେ ତାଙ୍କେ କହିଲେ ଯେ ଆଉ ଆମେ ସୁରାଟ ପଳଉ, ତମ ପିଲାକୁ ନବ ହେଲେ ନେଇଯାଅ। କହିଲୁ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛି, ଆଉ ସାଙ୍ଗେ ସାଙ୍ଗେ ଏବେ ଛାଡ଼ିଦିଅ, ମୋ ଅଟୋରେ ମୁଁ ଧରିକି ପଳେଇବି। ତାପରେ ସେଇଠି ବୁଝାମଣା ହେଇକି ଠିକ୍ ହେଇ ରହିଗଲା। ପୁଣି ଝିଅକୁ 21 ଦିନ ହେଇଛି, ତାଙ୍କେ କହିଲା ଅଲରେଡ଼ି ତାଙ୍କ ଟିକଟ କାଟି ସାରି ମା ବାପା ଆମେ ଫୋନ୍ କଲେ ଯେ ଆଉ ଆମେ ସୁରାଟ ପଳଉ। ଆଉ ସୁରାଟ ଝିଅ ଯଦି ତମ ଝିଅ ଆଉ ଅଜା ଆଈ ଅଛନ୍ତି, ଭାଇ ଅଛନ୍ତି, ଆଉ ତାଙ୍କେ ଦେଖାଦେଖି କରିଦେ। ମୁଁ କହିଲି ତମ ମାମୁଁ ଭାଇ ଆଉ ଭାଉଜ ଥିଲେ ତମର ପଡ଼ୁନି। ମୁଁ ବିବାହ ହେଲା ଦିନଠୁ ଜାଣିଛି, ବିବାହ ନ ହେବା ଆଗରୁ ବି ତମ ଫୋନ୍ରେ ମୋତେ ସବୁ ଜଣେଇଛ, ପଡ଼ୁନି। ଏକ ଘଟଣା ଛାଡ଼। ଦ୍ୱିତୀୟ ଘଟଣା, ଆଈ ଗଲା ସକାଳୁ ବିଲକୁ, ଆସିବ 11ଟା 12ଟା ବେଳୁ, ଖାଇବ ପିଇବ, ଅଧଘଣ୍ଟା ଘଣ୍ଟେ ରେଷ୍ଟ କରିବ, ପୁଣି 3ଟା ବେଳୁ ଯିବ, ସନ୍ଧ୍ୟା 7ଟା ବେଳୁ ଆଇବ। ଆଈର ଡ୍ୟୁଟି ସରିଲା। ଅଜା ଯିବ, ଜଣ ପାଖରେ କାମ କରୁଛନ୍ତି, ସିଏ ଯିବେ 7ଟା ବେଳୁ, ପୁଣି ଆସିବେ 12ଟା 1 ବେଳୁ। ତାଙ୍କେ ଖାଇ ପିଇ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରିବେ, ପୁଣି 3ଟା ବେଳୁ ଯିବେ, ତାଙ୍କେ ଆସିବେ 8 ଘଣ୍ଟା 9 ଘଣ୍ଟା ରାତିକି। ତମ ଝିଅ ସୁରକ୍ଷିତ କେମିତି ରହିବ? ତମ ଝିଅ ତମ ନାତୁଣୀ କେମିତି ସୁରକ୍ଷିତ ରହିବେ? ସେମିତି ହୋଇପାରିବନି। ତମ ଯେ ଯିବାକୁ ଚାହୁଁଛ ଯ, ମୋର କିଛି କହିବା ନାହିଁ, କିନ୍ତୁ ମୋ ପରିବାରକୁ ମୋ ଘରକୁ ଛାଡ଼ିଦିଅ। ସେତିକି ଭିତରେ ଆଙ୍କେ ଛାଡ଼ା ଛାଡ଼ି କରିଦେଲେ। କଲା ପରେ ପୁଣି ଆମର ମ୍ୟାଟର ଶାନ୍ତିରେ ଚାଲିଲା। ଆସିଲା ଗାଁକୁ, ବୋଇଲା ମୁଁ 2 ବର୍ଷ ଏଇ 3 ବର୍ଷ ହେଲା ରହିଲିଣି, ଆଉ ମୁଁ ଯିବି ମୋ ବାପା ଘରୁ ବୁଲିକିରି ଆସି। ମୁଁ କହିଲି ଠିକ୍ ଅଛି, ଯିବୁ ଯା, ଆଉ କିନ୍ତୁ 10 ଦିନରୁ 11 ଦିନ ହେବନି। କାହିଁକି ନା ବଡ଼ ଝିଅଳୁ ରଖିନାହାନ୍ତି, ସାନ ଝିଅଳୁ ଟଙ୍କା 10,000 ଦେଇକିରି ମୋ ପାଖରେ ଡେଲିଭରି କେସ୍ ହେଇ ମେକଅପ୍ ହେଇଯାଇଛି। ଆଉ ଯିବୁ ଯଦି ଅସୁବିଧା ସ୍ଥଳେ ତମ ମା ବାପା ଯଦି ଠିକ୍ ହେଇକି ଠିକ୍ କରି ଯଦି ଆପଣ ରଖିପାରୁନଥିଲେ, ଏବେ କାହିଁକି ତୁ ଅଧିକ ଦିନ ରହୁ? 10 ଦିନରୁ 11 ଦିନ ହେବନି, ମୋ ଘରୁ ପଳେଇ ଆସୁ।
ତ କ'ଣ ହେଲା, ଗଲେ?
କାଇଁ ଆସିଛନ୍ତି, ସେଇଠି ତ କେସ୍ ଚାଲିଛି, ଗଲା ଆଉ କ'ଣ।
ବାପା ଘରୁ ଯିବାଟା ଏତେ ନିହାତି ଜରୁରୀ?
ବାପାଟେ ମୁଁ ଯିବି 6 ମାସ ରହିବି ବୋଲି ବାହାରୁଛି।
କାହିଁକି?
2-3 ବର୍ଷ ହେଲା ଆଇଲାଣି, ବିଜାର ଆଇଲାଣି ତ 2-3 ରହି 6 ମାସ ବୋଲି।
6 ମାସ କ'ଣ ରହିବ? ପିଲା ପାଠ ପଢୁନି?
ନା, ଏବେ 2 ବର୍ଷର ପିଲା।
ବଡ଼ଟା?
ବଡ଼ ଝିଅଟା
ସ୍ୱାମୀକୁ ଛାଡ଼ି, ସ୍ୱାମୀଙ୍କ ପରିବାର ଛାଡ଼ି 6 ମାସ ରହିବେ?
ଆଉ ପିଲାମାନଙ୍କୁ ରାନ୍ଧି ବାଢ଼ି ଦେଇକିରି ବଡ଼ ବିଜାର ନଉନି ମତେ।
ଆପଣ ସ୍ୱାମୀ ଲୋଡ଼ା ନାହିଁ କି?
ସ୍ୱାମୀ ଲୋଡ଼ା, ମତେ ବାଡ଼ା ମାରା କଲେ ମୁଁ
6 ମାସ ପଳେଇଲେ କ'ଣ ହେଇଯିବ କି? ସ୍ୱାମୀ ରହିଯିବେ ଆପଣଙ୍କ ପାଖରେ?
ଘରକୁ ତୁଣୁ ନୁଣୁ ଆଣିନି, ଆଉ ଘରେ ମୁଁ କେତେ ଆଣିକି କରିବି?
ଆପଣ ଯଦି ପଳେଇବେ ସୁରତ ହେଲେ ସବୁ ସୁବିଧା ହେଇଯିବ କି?
ପିଲା ଛୋଟ ଛୋଟ ବୋଲି ତ ମୁଁ କହୁଛି ଜି।
ହଁ, ତାପରେ ଆପଣ ସୁରତ ପଳେଇବେ, ତାପରେ ସେ କହିବେ ତୁ ଗଲ ତ ଗଲ, ମୁଁ ଡାକିବିନି ତମକୁ। ତାପରେ ସେତେବେଳକୁ ମୁଁ ଆଇବି କହିବେ, ସେ ନା ଆସିବା ଦରକାର ନାହିଁ କହିବେ। ସେ ଯେମିତି ତାଙ୍କ ନେଚର ମୁଁ ଦେଖିଲିଣି।
ତମେ କ'ଣ କର କାମ?
ଅଟୋ ଚଲାଅ।
ଆଜ୍ଞା, ଅଟୋ ଚଲାଏ।
ମଦ ଫଦ ପିଇକି ବାଡ଼ାବାଡ଼ି କର?
ନାଇଁ, ଆଗରୁ ଟିକେ ଟିକେ ପିଉଥିଲି, ବର୍ତ୍ତମାନ ମଝିରେ 2 ବର୍ଷ ନେଇଯାଇଥିଲି, ରହି ବ୍ରେକ୍ ମାରିଥିଲି। ପୁଣି ଆଉ ଥରେ ଟିକେ ଡିସ୍ପ୍ୟୁଟ୍ ବାହାରିଲୁ, ଆଉ ଥରେ ପିଆ ପିଇ କରିଥିଲି, ପୁଣି ଆଉ ଥରେ ଏବେ ବନ୍ଦ ଅଛି।
ସମାଧାନ ହେଇଗଲା ଡିସ୍ପ୍ୟୁଟ୍?
ନା ନା, ହେଲେ ସେଇଟା ମୋ ବିବେକକୁ ମୁଁ ପଚାରି ମୁଁ ସେଇଟା ଇଏ କଲି ଆଉ, କିନ୍ତୁ ମୁଁ ପିଆ ପିଇ କରି ଆସି ବାଡ଼ାବାଡ଼ି କରିନି ତ, ମୁଁ ଭଲରେ ବାଡ଼େଇଛି।
ଭଲରେ ବାଡ଼େଇଛ? ଓହୋ, ଆଚ୍ଛା।
ସେ ଭୁଲ କରିବା ଯୋଗୁଁ
ଗର୍ବରେ କହୁଛନ୍ତି।
ନାଇଁ ସାର୍, ଏଠି କାହାଣୀଟା କ'ଣ, ସିଏ ମ୍ୟାରେଜ ତାକୁ ମେଚୁରିଟି ହେଇନଥିଲା, 16 ବର୍ଷ ହେଇନଥିଲା ମ୍ୟାରେଜ କରିଦେଲା, ଏବେ 20-21 ବର୍ଷ ହେଇଛି।
କୁହନ୍ତୁ ଟିକେ। ଆଚ୍ଛା।
ସେ ଯାହା ବି ତାର 2ଟା ଛୁଆ, 3-4 ବର୍ଷ ଭିତରେ 2ଟା ଛୁଆ, ତାଙ୍କ ଘରେ 2ଟା ଭଉଣୀ ବି ଅଛନ୍ତି, ମା ଅଛନ୍ତି, ସେ ଅଟୋ ଚଲେଇ ଯାଆନ୍ତି। ନାଇଁ ନାଇଁ, ଯିବା ଆସିବା କରନ୍ତି। ଆଉ 2ଟା ଭଣଜା ଭାଣିଜୀ ଅଛନ୍ତି। ଆର ମାଇଣ୍ଡରେ ସେତେ ଇଏ ନାହିଁ ଯେ ଘର କେମିତି ଚାଲିବ କେମିତି ହେବ, ସେ ଜିନିଷ ନାହିଁ। ତାଙ୍କ ମା ଯେତେବେଳେ ଫୋନ୍ ଫାନ୍ ଟିକେ କରନ୍ତି, ସିଏ ଚାହେଁ ଯେ ବିରକ୍ତି ହେଇକିରି ମୁଁ ମା ପାଖକୁ ପଳେଇ କିଛି ଦିନ ରହେ। 2ଟା ଛୁଆ, ଘର ରୋଷେଇବାସ ଟିକେ ଲାଗେ, ଛୋଟ ବୟସରୁ ଚିଡ଼ଚିଡ଼ା ହୁଏ। ଇଏ ଯେତେବେଳେ ରାତି 9ଟା 10ଟା 11ଟାରେ ଆସନ୍ତି, କିଛି କହିଲେ ସିଏ ଇଏ କହେ, ସିଏ ବନେଇବାକୁ ଚିଡ଼ଚିଡ଼ା ହୁଏ। ରାତି 11ଟା 12ଟାରେ ଆସିବ ଅଟୋ ଧରି, ସେଥିରେ ବୋଲାବୁଲି ହେଇକିରି ପଦେ ପଦେ ହୁଏ, କେତେବେଳେ ବି ହାତ ଉଠାଏ।
ମାଉସୀ, ସେ ପୁଅ କେତେବେଳେ ଫେରନ୍ତି ରାତିରେ?
ଆମର 10ଟା 9ଟା 10ଟା ହେଲେ ପଳେଇ ଆର ଅନ୍ୟ ଭଡ଼ାକୁ ଗଲେ। ଏବେ ମାସେ 3 ପାଖ ହେଲା ଯେଉଁ ଆମ୍ବ ବେପାରକୁ ଯାଉଥାଇ, ଗଲେ କୋଉଦିନ 12ଟା ହେଇ, କୋଉଦିନ 11ଟା ହେଇ, କୋଉଦିନ ଘଣ୍ଟେ ହେଲେ ହେଇଯାଏ। ଆଇଲା ବେଳୁ ଆମେ ସବୁ ଖାଇକି ଶୋଇପଡ଼ିଥିବୁ, ସିଏ ଉଠିକିରି ଖାଇବାକୁ ଦେବାର, ତାଙ୍କେ ସିଏ କିସ ହବାର ଆମେ ଆଉ ଜାଣିବା ନାହିଁ।
ଆଉ ବୋଉ କେମିତି ରୋଷେଇବାସ ସାହାଯ୍ୟ ସବୁ ଠିକ୍ ଠାକ୍?
ହଁ, ରୋଷେଇବାସ କରିଥାଏ।
ବୋଉ ଆପଣଙ୍କର କେମିତି?
ଆପଣଙ୍କର ବୋଉ ହେଲେ ମିଶାର ମିଚର ବକଟୁଡ଼ି ମୁଁ ଛୁଇଁନି, ଆଖି ଦେଖ, ମୁଁ ଯେତିକି ଆଖିରେ ମିଚର ଦେଖିଥିବି ମୋ ଆଖି ଯୋଡ଼କ ଫୁଟିଯିବ।
ହାତରେ ଯେତିକି ଧରିଥିବେ ଟିପ 5ଟା ଯାକ ଛିଡ଼ିଯିବ। ପାଟିରେ ଯଦି ପକେଇଥିବି ମୋ ପାଟି ଯିବ ଛିଡ଼ିକିରି, ମୋ ପାଟି ଜାରି ହେଇଯିବ, ନହେଲେ ତାର ଅନୁଭୋଗ ସିଏ ପାଇବ।
ମିକ୍ସଚର ବିସ୍କେଟ କ'ଣ?
ମିକ୍ସଚର ଟିକେ ଖାଇଦେଲି ବୋଲିକିରି ମୋର ମାଳି ତୁଳସା ମାଳିଟାକୁ ଛିଡ଼େଇକିରି ରାମ୍ପିକିରି ମୋତେ ବାଡ଼େଇଛି।
ପିଲାମାନେ ସ୍କୁଲ ଟ୍ୟୁସନକୁ ପଳେଇଥିଲେ, ହେଲେ ଉପରେ ଭାଡ଼ି ଘରେ ମୁଁ ମିଚର ରଖିଥିଲି। ହେଲେ ପିଲାମାନେ ଥିଲେ ସିନା, ନହେଲେ ମିଚର କାଢ଼ି ତଳେ ପଡ଼ିଥାଏ। ପିଲାମାନେ ତ ନାହାନ୍ତି, ଭାଡ଼ିରେ ତ ପିଲାମାନେ ହାତ ପାଇବନି।
ମା ଖାଇଦେଲେ,
ମା ଉପରୁ କାଢ଼ିଥିଲେ, ହେଲେ ଖାଇଦେଇଛି, ତଳେ ପଡ଼ିଥିଲା। ମୁଁ ଦେଖିଛି ଘର ଝଣ୍ଟା ହେଇଛି, ଝାଣ୍ଟା ହେଇସାରିଲା ପରେ ଯୋଉଠି ତିନି ମିଚର ପଡ଼ିଥିଲେ। ମୁଁ କହିଲି ହେ ବୋଉ, ଆଉ ଟାଟେରେ ତ ଆଣି ଖାଇଲ, ହାତରେ ଖାଇଲ, ଟାଟେରେ ଟିକେ ଆଣି ଖାଇଲନି କି ନାଇଁ କହୁଛି କି ତମେ ଟିକେ? ନହେଲେ କହିଲେ ମୁଁ ଖାଇନି ବୋଲି ମୋତେ ମିଛ କଥା କହିଲେ। ମୁଁ କହିଲି ମିଛ କଥା କେମେ କହୁଛ, ତଳେ ତ ପଡ଼ିନଥିଲା, ଘର ଝଣ୍ଟା ହେଇଛି, ଝାଣ୍ଟି ସାରିଲା ପରେ ଖାଇଲ ମିଚର ଯୋଉଠି ତିନିଟା ପରେ ଖାଇଲ, ତାଟେରେ ଟିକେ ଆଣି ଖାଇଲନି? କହିଲା ମୁଁ ଖାଇନି ବୋଲି କହିଲୁ ମୋତେ ବାଡ଼ି ଆଇଲେ। ହଁ, ତୁ ମିଛ କଥା କହୁଛୁ, ମିଛ କଥା କହୁଛୁ, ମୋତେ ବାଡ଼ି ଆଇଲୁ, ଶାଶୁ ବୋଝ ମାଢ଼ଣ ଲାଗିଛୁ।
ବାଡ଼ିଆ ପିଟା କ'ଣ?
ଆପଣଙ୍କର ଭାଇମାନେ କିଏ ଅଛନ୍ତି?
ହଁ, ଗୋଟିଏ ଭାଇ ଅଛି।
ବାହା ହେଇଛନ୍ତି ସେ?
ନା, ବାହା ହେଇନି।
ବାହା ହେଇନି। ସେ କାଲି ସକାଳୁ ବାହା ହେଇକି ଆସିବ। ବାହା ହେଇକି ଆସିବ, ସେ ବୋହୂ ପିଲାଟି ଯିଏ ଆସିବ, ସେ ଆପଣ ମାଆଙ୍କ ସହିତ ଲଢ଼େଇ କରିବ, କେମିତି ଲାଗିବ? ମିକ୍ସଚର ପାଇଁ ଭଲ ଲାଗିବ କି? ହେଁ, ଖରାପ ଲାଗିବ। ସେଇଟା ଭାବନ୍ତୁ।
ଜାଣିପାରିଲ?
ଯେଉଁ କହୁଥିଲେ ଦୀନବନ୍ଧୁ ବାବୁ କଥାଟା, ଆପଣଙ୍କର କଥାଟା ଯେ ବହୁତ ଅଳ୍ପ ବୟସରେ ଆପଣ ବାହା ହେଲେ, ଆପଣ ସଂସାର କ'ଣ କିଛି ଜାଣିନାହାନ୍ତି, ସେତେବେଳକୁ ବାହା ହେଲେ, ତାପରେ ଛୁଆ ପିଲା ହେଇଗଲେ, ଛୁଆ ପିଲା ସେ ଦାୟିତ୍ୱ, ଏତେ ସବୁ କଥା ଆସିଲା ବେଳକୁ ଆପଣ ଯେଉଁ ଯାହା ବି ଶାନ୍ତ ନେଚର ଥିଲେ, ଏଇସବୁ ଜଞ୍ଜାଳରେ ଚିଡ଼ଚିଡ଼ା ହେଇଗଲେ। ଯେଉଁ ବୟସରେ ଆପଣ ଜାଣିବା କଥା ବହୁତ କଥା ସମସ୍ତେ ଜାଣନ୍ତିନି, ତ ଧୀରେ ଧୀରେ ଜାଣନ୍ତି, କିନ୍ତୁ ଏତେ ଏତେ ଗୁଡ଼ା ଜଞ୍ଜାଳ ପଳେଇ ଆସିଲା। ମାନେ ଜଞ୍ଜାଳ କଥା ଏଇଥିପାଇଁ ହେଉଛି ଯେ ଯେହେତୁ ସମସ୍ୟା ଆସିଛି, ନହେଲେ ଛୁଆ ପିଲା କେବେ ହେଲେ ଜଞ୍ଜାଳ ନୁହନ୍ତି। ତ ଏଇସବୁ ହଠାତ୍ ଏଇସବୁ ଏତେ ସବୁ ଘଟଣା ହେଇଗଲା ବେଳକୁ ଗୋଟେ ଚିଡ଼ଚିଡ଼ାପଣ, ମାନେ ଆପଣଙ୍କୁ ସଂସାର ଗଢ଼ିବା ଯେଉଁ ଯେଉଁ କଥାଟା ଦରକାର ସେଇଟା ଆପଣଙ୍କର ବି ନାହିଁ, ଅଭାବ ଦେଖାଯାଉଛି, ଆଉ ତାଙ୍କ ପାଖରେ ବି ସେ ଅଭାବଟା ଦେଖାଯାଉଛି। ମା ଅଛନ୍ତି, କାହିଁକି କାନ୍ଦୁଛନ୍ତି?
କାନ୍ଦନି, କାନ୍ଦୁ ନାହିଁ।
ସେତିକି ବାଧ୍ୟ ଯେ ମୋ ପିଲା କାନ୍ଦୁ, ନହେଲେ କାନ୍ଦନି। ଆଙ୍କର ସବୁ ପରିବାର କି ଡରେଇକିରି ଆକୁ କୋଉଠି ଫୋନ୍ ଫାନ୍ ଏତିକି କରେ ଯେ ମୋତେ ଆଜି କଷ୍ଟ ପାଉଛି। ବୋପା ମାତ୍ର ମଧ୍ୟ ଦିନକ ବେଳା ତାଙ୍କର ନ ଗଲେ ପିଲା ଲେଖିଲା। ଆଉ ପୁଅ ଯଦି ମାଇକିନା ରଖିଥିଲା, ମୋ ପିଲାକୁ ନଉଥିଲା କାରଣ ଆପଣ ପଚାରୁଛି ସେ ଏବେ କଥା ପଡ଼ିଲେ କହୁଛି ମୁଁ ତାଠୁ 50,000 ଆଣିଛି। ଯେତେବେଳେ 50,000 ଆଣିଛି, ଆଉ ମା ଭଉଣୀ ଠିଆ ହେଇକିରି ଗାଁ ଯାକ ଆଣିକି ପଇସା ଦେଉଥିଲେ।
କିଏ କିଏ?
ଯୋଉ ରଖିଛି ଯାହାକୁ।
ଏଇଟା କଣ ସତ କଥା? ସେ ବାରମ୍ବାର ସେ କଥା କହୁଛନ୍ତି?
ସେ ବାରମ୍ବାର ସେ କଥା ତାଙ୍କର ସଂସାର ତ, ତାପରେ ମୁଁ କହିଦେବି।
ଆପଣଙ୍କୁ ମୁଁ ମିଛ କହୁନି, ନିୟମ ପ୍ରମାଣ ହେଇଛି। ଗାଁକୁ ଚାଲ, ପାଟପୁରକୁ ଚାଲ, ଦେଖିବ, ପଚାରେ ସାକ୍ଷୀ।
ପାଟପୁରରେ, ସାହି ପଡ଼ିଶା ଲୋକ ନେଲେ ଅଛନ୍ତି।
ଆପଣ 50,000 ତାଙ୍କଠୁ ଆଣିଛନ୍ତି?
ଆଜ୍ଞା।
ମିଛୁଡ଼ା ଆଜ୍ଞା, ମିଛୁଡ଼ା।
ଆଜ୍ଞା।
ରୁହନ୍ତୁ, 50,000 କାହିଁକି ଦେଲେ ଆପଣଙ୍କୁ?
ମିଛ। ମା
ଯେତେବେଳେ ମୁଁ ବାହା ନ ହେଇଥିଲି ସେତେବେଳେ, ଯେତେବେଳେ ଆମ ନିର୍ବନ୍ଧ ସରିଲା, ନିର୍ବନ୍ଧ ସରିଲା ପରେ ମୁଁ 10 50,000 ଆଣିଥିଲି।
50,000 ଯଦି ଆଣିଛି ତାକୁ ଧରି
ଆପଣଙ୍କୁ ସେ ମହିଳା ଜଣଙ୍କ 50,000 ଟଙ୍କା କାହିଁକି ଦେଲେ?
ଛାତଟା ପକାଇବା ପାଇଁ।
ସେ କିଏ?
ସିଏ ଭାଉଜ ଲେଖା ହବ ଆମର।
ଭାଉଜ ଲେଖା ବାସି ଦିନ ଘର ରହୁଛି ଶୋଇବା ପାଇଁ।
ଆମେ ଏଇଠି ଶୋଇଛୁ, ଆଙ୍କେ ଏଣ୍ଡରେ ଏକାନି ଶୋଇଛନ୍ତି।
ପଚାର, ସେ ଦେଖିନି ଫଟୋ କାଢିଛି, ସିସି କାଢିଛି ମୋବାଇଲ।
ଶୋଇଛନ୍ତି। ଆଉ ଥରେ ଏକାନି ଶୋଇଛୁ, ସେକାଣ୍ଡ ଉଠିକି ଆଜ୍ଞା ଆମ ସେଜ ଗୋଟେ ସେ ମାଗିନା ପଇସା ନେଇଛି।
ସେଇପରି ଆଙ୍କର ଘର ଭାଉଜ,
ମୁଁ ପଚାରିବାକୁ ଗଲୁ କେତେ କାଣ୍ଡ ନାଗିଛି କରି ପଚାରିବ।
ଆଉ ସିଏ ଯୋଉ ଯୋଡ଼େ ସ୍ୱାମୀ
ଏଇଟା ଭିକ ମଗଡ଼ା।
ନା ନା ନା, ଆପଣଙ୍କ କଥା କୁହନ୍ତୁ, ଆପଣ ମାନୁଛନ୍ତି ଏଇଟା?
ନାଇଁ, ମୁଁ ମାନୁନି ଆଜ୍ଞା।
ତାହେଲେ?
ମୁଁ ତ ମାନୁନି। ମୁଁ 50,000 ଆଣିଛି, କିନ୍ତୁ ମୁଁ କାହାକୁ ରଖିତା କରିନି। ଯଦି ରଖିତା କରୁଛି
ସେ ମାଇକିନା ଗାଁରେ ପକେଇ ବାଡ଼େଟା ବାଡ଼େ।
ଯଦି ରଖିତା ମୁଁ କରିଛି ରଖିଛି, ତାହେଲେ ମୋ ନିଜ ସ୍ତ୍ରୀର ଯୋଡ଼େ ସନ୍ତାନ ହେଲା କେମିତି?
ଏଇଟା କି ଲଜିକ ଏଇଟା?
ବେଲା ମୁଁ ଯଦି ତାକୁ ରଖିଛି, ତା ପାଖରେ ମୁଁ ରହିଥାନ୍ତି, ତାକୁ ତ ପଇସା ପତ୍ର ଦେଇଥାନ୍ତି।
ପାଖରେ ରହୁଛି।
ତାପରେ କେମିତି ରହିବ ସେ ପା ବିବାହିତ ମହିଳା?
ମା ଜାଣିଛି, ସମସ୍ତେ ଜାଣିଛି, ସେ ଆଗରୁ ରଖିଛି।
ବିବାହ ନ ଆଗରୁ ରଖିଛି।
ଛିଞ୍ଚାଡ଼ ନ ଏଇଠି।
ଟିକେ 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 ରହ, ଟିକେ ରହ।
ଚୁପ୍ ହେଇକି ରହ। ଏତେ ତ ବାଡ଼େଇ ନା ତମ ଘରେ ତ ଘେରେ।
ଏବେ ଗୋଟେ ଗାଁ ଗୋଟେ ଗାଁ ଏମିତି ବାଡ଼େଇ।
ସେ କଥା ଛାଡ଼େ ଆଜ୍ଞା, ଶୁଣନ୍ତୁ, ଯଦି ମୁଁ ରଖିଛି ବୋଲି ଭାବୁଛନ୍ତି, ପ୍ରମାଣ ଦେଖେଇଦେବି।
ରଖିଛି
ମୁଁ
ପ୍ରମାଣ ଦେଖେଇଦେବି, ମୁଁ ରାଜି ହେଇଯିବି, ହଁ ରଖିଛି।
ନାଇଁ।
ଯିଏ ନାଇଁ, ଏଟା ମାଇଁ ସବୁ କହିଛି, ଏଟା ମାଇଁ କହିଛି।
ଆଉ ଗୋଟେ ଜିନିଷ ଆଜ୍ଞା, ତା ନିଜ ଝିଅ କହିଲେ ଯେ, ତା ନିଜ ଝିଅ କହିଲେ ଯେ ଆମେ ଶୋଉଥିଲୁ ସୁରାଟ, ମୁଁ କହିଲି ସୁରାଟରେ ଏଠି ରୁମଟାରେ ତମେ କେମିତି
ହଁ, ଜଣେ ଜଣେ ଟିକେ
ବନ୍ଦ କହିଛି।
ସୁରାଟରେ ଏଠି ରୁମଟା ତମେ କେମିତି ରହୁଥିଲ କହିଲୁ? ତା ନିଜ ଝିଅ କହିଲା ଯେ, ମୋ ସ୍ତ୍ରୀ କହିଲା, ବଇତଡ଼ୁ ମୁଁ ଶୋଉଥିଲି, ମୋ ପାଖକୁ ମୋ ସାନ ଭଉଣୀ ଶୋଉଥିଲା, ତା ପାଖକୁ ମୋ ମା ଶୋଉଥିଲା, ତା ପାଖକୁ ମୋର ଗୋଟେ ଦାଦା ଶୋଉଥିଲା।
ସେ ହିସାବର ଦାଦା ନାହିଁ କି ନିଜର ଦାଦା ନାହିଁ, ଶୋଇଥିଲା।
ଦାଦା ଶୋଉ କି ସାଇଜ ରଖୁ ନା।
ମୁଁ କହିଲା, ତମ ବାବା କୋଉଠି ଶୋଇଥିଲା? ତମ ବାବା କୋଉଠି ଶୋଇଥିଲା? କବାଟ ଆଡ଼ିଗିଲା ରହୁଥିଲା, ସେକାନ ଶୋଉଥିଲା। ଛାଡ଼ ସେ ଏକ ଦୁଇ ନମ୍ବର ଜିନିଷ, ମୁଁ କିଛି ଦିନ ପରେ ପଚାରିଲି, ବାହା ତ ହେଲ, ଆଉ କେବେ କାହାକୁ କିଛି ଭଲ ପାଇନ କି କିଛି ଏତା କରିନଲି?
ଝିଅ କହିନି।
ମୁଁ ଏ ମ୍ୟାଟରଟା ବୁଝିଲି। ବୁଝିଲା ପରେ ସିଏ କହିଲା, ମୁଁ ଦୁଇଟା ପୁଅ ସହିତ ମିଶିଛି ବୋଲି କହିଲା। 3 ନମ୍ବରରେ ମୋତେ ବାହା ହେଇଛି।
ବାହାଘର ପୂର୍ବରୁ କ'ଣ ହେଇଥିଲା?
ଯଦି 4 ମାସ ଯଦି ବନ୍ଧୁ ରଖିଲେ, ମୁଁ ଯଦି
ଆଜ୍ଞା।
ବାହା ହେଲା ପରେ ତ କୌଣସି କଥାଟା ନାହିଁ।
ନାଇଁ।
ଆପଣ ନିଜେ କହୁଛନ୍ତି।
ହଁ।
କିନ୍ତୁ ବାହା ହେଲା ପରେ ଆପଣଙ୍କ କଥାଟା ଉଠୁଛି।
ହଁ।
ହଁ, ବାହା ହେଲା ପରେ କ'ଣ, ମୁଁ ତ ଆଗରୁ ବିବାହ ନ ହେବା ଆଗରୁ ଯେ ମୁଁ ଜାଣି, ମୁଁ ସମସ୍ତେ ଜଣେଇ ଦେଇଛି 50,000 ମୁଁ ଆଣିଥିଲି ତାଙ୍କଠୁ। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ନହେଲେ ତାକୁ ମୁଁ ସାକ୍ଷୀ ଧରି ଆସିବି, ସେ କେମିତି ମୋତେ 20,000 ଦେଇଛି, ଆଉ ଯିଏ ବେପାର ବାଡ଼ି କରୁଛି ସିଏ ମୋତେ କେମିତି 50,000 ଦେଇଛି, ସବୁ ସେ ଡକୁମେଣ୍ଟ ମୁଁ ଦେଖେଇବି, ଆଉ ତାଙ୍କ ଦେଇ ଡାକି ଧରି ଆସ ହେଲେ ଆସିବି।
ସବୁ କଳିର ମୂଳ ଟଙ୍କା ନା ତାଙ୍କ ସମ୍ପର୍କରେ ଆଉ କାହାର ଉପସ୍ଥିତି?